କ'ଣ କି, 28 ତାରିଖରେ ଦୁର୍ଯ୍ୟୋଧନ ମଲ୍ଲିକର ସ୍ତ୍ରୀ ସୁଜାତା ମଲ୍ଲିକ ଏଠି କୌଣସି ସ୍ୱାର୍ଥଗତ କାରଣ ସହ ଆସିଥିଲେ ଆଡ଼ମିସନ୍ ହେବା ପାଇଁକି। ତାଙ୍କ ରିପୋର୍ଟରେ ବାହାରିଲା ଗଲ୍ ବ୍ଲାଡର ଷ୍ଟୋନ୍ ହେଇଛି। ତାକୁ ଅପରେସନ୍ କରିଥିଲେ। ଅପରେସନ୍ କରିବାର 30 ତାରିଖ ବେଳକୁ ସେ ରେଫର କରିଦେଲେ ଏଠୁ ଯେ ତୁମ ଦେହ ଅସୁସ୍ଥ, ତୁମେ କଟକ ପଳାଅ। କଟକ ଗଲା, ସେ ମୃତ ଘୋଷଣା କଲେ କଟକ ମେଡ଼ିକାଲ ବାଲା। ସେଇଥିପାଇଁ ସେ ଉତ୍ତ୍ୟକ୍ତ ହେଇକି ଗ୍ରାମବାସୀ ସବୁ ଆସିଥିଲେ ଏଠି। ଇଏ କଲା ପରେ ମେଡ଼ିକାଲ ତରଫରୁ ତାଙ୍କର ଯିଏ ଥିଲେ ଉପନିର୍ଦ୍ଦେଶକ, ସେଠି ସେ କମ୍ପ୍ରମାଇଜ୍ କଲେ। ଏଠି ତହସିଲଦାର ସାର୍ ଥିଲେ, ଆମର IS sir ଥିଲେ, DCPO ବି ଥିଲେ। ଫାଇନାଲ୍ କଲେ। ତାଙ୍କର ଯେତିକି କମ୍ପ୍ରମାଇଜ୍, ତାଙ୍କର ଯେତିକି ବର୍ତ୍ତମାନ ପ୍ରାଥମିକ ଚିକିତ୍ସା ଯେତିକି ଇଏ ହେଇଛି, 1 ଲକ୍ଷ ଟଙ୍କା ପୁଅ ନାଁରେ ଫିକ୍ସ କରିବେ। ଯଦି ତାଙ୍କର ଚିକିତ୍ସା ତ୍ରୁଟି ପରିଲକ୍ଷିତ ହୁଏ ଭବିଷ୍ୟତରେ, ସେଥିପାଇଁ ଆଇନଗତ କାର୍ଯ୍ୟାନୁଷ୍ଠାନ ତାଙ୍କ ପ୍ରତି ନେବ ବୋଲି ସେ ସ୍ଥିର ନିଷ୍ପତ୍ତି ଦେଲା ପରେ ଆମେ ଏଠୁ ଲାଶ ଗୋଟେ ନେଉଛୁ।
ଆପଣ ଭାବୁଛନ୍ତି କି ତାଙ୍କର ଭୁଲ ରହିଛି ବୋଲି?
ଆମେ ତ ସେଇଥିପାଇଁ ଆସିଥିଲୁ, କିନ୍ତୁ ମେଡ଼ିକାଲ ପ୍ରୋସିଜର ଆମର ତ ଏତେ ଜ୍ଞାନ ନାହିଁ। କିନ୍ତୁ ଯଦି ସେମିତି କିଛି ପରିଲକ୍ଷିତ ହୁଏ ଇନ୍ ଫ୍ୟୁଚର୍, ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ, ତାପରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଲକ୍ଷ ଟଙ୍କା କାହିଁକି ଆପଣ ଦେଲେ?
ମେଡ଼ିକାଲ ଆମେ ଡିମାଣ୍ଡ କଲୁ, ଯେହେତୁ ଗୋଟେ ଦେଢ଼ ବର୍ଷର ପୁଅ ପିଲାଟି ବି ସେ 25-26 ବର୍ଷର ସ୍ତ୍ରୀ ଲୋକଟିଏ ଯେତେବେଳେ ଏକ୍ସପାୟାର୍ଡ଼ କରିଯାଇଛି, ଆମେ ଯେତେବେଳେ ଏଠି ଗୋଟେ ମାସ୍ ଆସି ଗ୍ୟାଦରିଂ ରୋଡ଼ ବ୍ଲକ୍ କରିଥିଲେ ଏବଂ ତହସିଲଦାର ଆସି ତାଙ୍କୁ ବୁଝାସୁଝା କରି ମେଡ଼ିକାଲ ଫ୍ରଣ୍ଟକୁ ଆଣିଥିଲେ। ସେଠି ତାଙ୍କୁ ଗୋଟେ ଫାଇନାଲ୍ କରାହେଲା ଏତିକି ଉଦ୍ଦେଶ୍ୟରେ, ଆଉ କିଛି ନାହିଁ। ଯଦି ଫ୍ୟୁଚର୍ ତାଙ୍କର କିଛି ଚିକିତ୍ସାରେ ଅବହେଳା ଥାଏ, ସେଥିପାଇଁ ସମ୍ପୂର୍ଣ୍ଣ ମେଡ଼ିକାଲ କଥା ଦାୟୀ ରହିବେ ବୋଲିକି ପ୍ରତିଶ୍ରୁତି ଦେଲେ। ସେଥିପାଇଁ ଲିଖିତ ଆକାରରେ ଲିଖିତ ବି ରହିଲା।
ଆଜ୍ଞା, କହିବେ କି ଏ ଅଞ୍ଚଳରେ ଅନେକ ରହିଛି, ପ୍ରାଇଭେଟ ମେଡ଼ିକାଲ ରହିଛି, ଏଇଭଳି ଅପରେସନ ଛୋଟ ବଡ଼ କରାଯାଉଛି। ସରକାରୀ ସ୍ତରରେ ଏଟା ତଦନ୍ତ, ସେମାନଙ୍କ ବିରୁଦ୍ଧରେ ତଦନ୍ତ କରିବା ଦରକାର ନା ନାହିଁ?
ସାର୍, ଏ କଥା ଆପଣ ସାମ୍ବାଦିକ ଆମକୁ ପଚାରିବା ବହୁତ ଭୁଲ ହେବ। ଛତୁ ଫୁଟିଲେ ମେଡ଼ିକାଲ ହେଉଛି ଗଳିକନ୍ଦିରେ। ଆମର ଯେତିକି ମେଡ଼ିକାଲ ଯେତିକି କାପାସିଟି, ସେଇ ଅନୁସାରେ ଟ୍ରିଟମେଣ୍ଟ କରିବା ଦରକାର। ଆପଣଙ୍କ ଡେଲିଭରି କରିବା କଥା ଏଠି। ଆପଣ ଯଦି ବ୍ଲଡ଼ ୱାଟର ଅପରେସନ୍ କରିବେ, ଏମିତି ଇନସିଡେଣ୍ଟ ହେବ ନା, ସ୍ୱାଭାବିକ କଥା। ହେଇଥିପାଇଁ ତ ଆମ ଅପରେସନ୍, ଆଉ ଅପରେସନ୍ ଆମର କିଛି ନାହିଁ।
ଆପଣ ସରକାରଙ୍କ ପାଖରେ କ'ଣ ଦାବି ରଖିବେ?
ସରକାରଙ୍କୁ କ'ଣ ଆମେ ଦାବି ରଖିବୁ? ଦାବିକି ରଖିବୁ, ଆମେ ଯାହା ଗୁହାରି କରିବୁ, ଯାହା ସହିତ ଘଇତା କରିବୁ, ସେ ଆମେ କାହାକୁ ଗୁହାରି କରିବୁ? ଆମେ ତ ନବୀନ ପଟ୍ଟନାୟକ ଗୁହାରି କରିବୁ, ପାଣ୍ଡିଆନ ବୁଝିବ ସେ କଥା। 5T କରୁଛି, କ'ଣ କେମିତି କରୁଛି, ଆମେ କ'ଣ ବୁଝିପାରିବୁ? ମେଡ଼ିକାଲ ଗୋଟେ ସମସ୍ତ ଜିନିଷ। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ରାଜ୍ୟ ସରକାର ବି ବିଜୁ ସ୍ୱାସ୍ଥ୍ୟ ଯୋଜନାରେ ବହୁତ ପଇସା ଆଭେଲ କରୁଛି। ଯଦି ଗରିବ ଲୋକଟା ଅପରେସନ୍ ଆସୁଛି, 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ତାଙ୍କ ପାଇଁ ଫାସିଲିଟି ରହୁଛି। ଆଫ୍ଟର ଅଲ୍ ଆପଣଙ୍କର ଫାସିଲିଟି ନଥାଇକି ଆପଣ ଏଭଳିଆ ରିସ୍କ କାହିଁ ନେଉଛନ୍ତି? ତା ବି ଦାୟୀ କ'ଣ ଆମେ ସାଧାରଣ ଲୋକ? ଗଭର୍ଣ୍ଣମେଣ୍ଟ ବୁଝିବ ସେ କଥା, ହେଲ୍ଥ ଡିପାର୍ଟମେଣ୍ଟ ବୁଝିବ। ଆମେ କ'ଣ କହିବୁ ଆପଣଙ୍କୁ ରିପୋର୍ଟ?
ଏସବୁ ଏ ସମସ୍ତଙ୍କ ବିରୁଦ୍ଧରେ ତଦନ୍ତ ହେବା ଦରକାର।
ନିଶ୍ଚୟ ହେବା ଦରକାର, ନିଶ୍ଚୟ ହେବା ଦରକାର, ନିଶ୍ଚୟ।
ଯେଉଁମାନେ ଦୋଷୀ ରହିଛନ୍ତି ତାଙ୍କ ବିରୁଦ୍ଧରେ।
ଏ ତ ଫ୍ରଡ଼୍ ଅଟର ବହୁତ ବୁଲିକି କଣ୍ଟିନ୍ୟୁ କରି ବସୁଛନ୍ତି, ବେପାର ଚାଲିଛି ଏଠି। ଏଠି କ'ଣ କହିବୁ କାହାକୁ? ଆପଣ ତ ଗଣତନ୍ତ୍ର ଚତୁର୍ଥ ସ୍ତମ୍ଭ। ଆପଣ କ'ଣ ରିପୋର୍ଟ କରନ୍ତି, ଆମକୁ କ'ଣ ପଚାରୁଛନ୍ତି? ଆମେ ସାଧାରଣ ଲୋକ କ'ଣ ଜାଣିଛୁ? ଆମେ ଆଜି ଆପଣ କହିଲେ, କାଲି ଆମ ତେଲୁଣୁ ସଂସାର ଆମେ ଆସିବୁ। କେଉଁଠି ଭୁଲ ଭାଲ ଆମେ କ'ଣ ଜାଣିବୁ? ନବୀନ ପଟ୍ଟନାୟକ ଜାଣିଥିବ, ପାଣ୍ଡିଆନ ଜାଣିଥିବ, ଆମେ କ'ଣ ଜାଣିବୁ?
ଇଏ ହେଲା ମୋ ଭାଉଜ। ସୋମବାର ଦିନ ଆସିଥିଲେ, ଆମ ହସ୍ପିଟାଲ ଆସିଥିଲେ ଅପରେସନ୍ ହେବାକୁ ଟ୍ୟୁମର୍। ମଙ୍ଗଳବାର ଦିନ ଅପରେସନ୍ ହେଇଛି। ମଙ୍ଗଳବାର ଦିନ ଅପରେସନ୍ ହେଇଛି। ବୁଧବାର ଦିନ 12ଟା ସୁଦ୍ଧା ଭାଉଜ କହିଛି ଯେ ମୋ ଛାତି ପେନ୍ ହେଉଛି। ଡକ୍ଟର କହିଛନ୍ତି କିଛି ନୁହଁ, ସେ କିଛି ହେବନି। ଇଞ୍ଜେକ୍ସନ୍ ମୁଁ ଠିକ୍ସେ ଜାଣିନି। ମୁଁ ବି ଭାଇ ଥିଲେ ଏକୁଟିଆ, ଆଉ କେହି ଆମର ନଥିଲେ। ସେ ଇଞ୍ଜେକ୍ସନ୍ କ'ଣ ଦେଇଛନ୍ତି ମୁଁ କହିପାରିବିନି। ତାପରେ ମୋ ଭାଉଜ ହାତ ମୁଠା କରି ପକେଇଛି, ହେଙ୍କା ଟେକିଛି। ଯେତେବେଳେ ତମକୁ କହିଛନ୍ତି ମୋ ଛାତି ପେନ୍ ହେଉଛି, ତମେ କାହିଁକି ଦେଖିଲନି? ତମର କ'ଣ ଇଜ୍ଜତ ମତ ଚାଲି ଯାଉଥିଲା? ତମେ ତାକୁ ଆମ୍ବୁଲାନ୍ସ ଦିହରେ ପଠେଇ ଦେଇକିରି କହୁଛ କ'ଣ ନା ନାଡ଼ା ଚାଲିଛି। ସେଠି ନେଇ ମୋ ଭାଇ ନେଇ ବଡ଼ ମେଡ଼ିକାଲରେ ଶୁଆଇଛି। ଡକ୍ଟର କହୁଛି କ'ଣ ଅପରେସନ୍ ହେଇଛି? ନା ଷ୍ଟୋନ୍। ନା କେଉଁ ହସ୍ପିଟାଲ? ନା ଆମ ହସ୍ପିଟାଲ। ନା କାଗଜପତ୍ର କାହିଁ? ନା ଦେଇନାହାନ୍ତି। ନା ଆମେ କେମିତି ରଖିବୁ? ଆମେ କେମିତି ଜାଣିବୁ? ଡେଡ୍ ବଡ଼ିଟାକୁ ନେଇକି ଆଇଛ। ମୋ ଭାଇ ନା ଦେଇନାହାନ୍ତି, କିଛି ବି ଦେଇନାହାନ୍ତି, ଖାଲି ରେଫର କରିଦେଇଛନ୍ତି। ସେ ଡ୍ରାଇଭର କହୁଛି ଯେ ତମ ସ୍ତ୍ରୀର ନାଡ଼ା ଚାଲିଛି। ମୋ ଭାଇ କହୁଛି ନାଡ଼ା ଚାଲିନି। ନା ହଁ ଚାଲିଛି ସିଏ, ତମେ କଟକ ନେଇ ଚାଲ। ଡକ୍ଟର କହୁଛନ୍ତି ତମ କାଗଜପତ୍ର କାହିଁ? କ'ଣ ଅପରେସନ୍ ହେଇଛି ଆମେ ଜାଣିବୁ କେମିତି? ଡେଡ୍ ବଡ଼ିଟାକୁ ନେଇକି ଆଇଛ। ମୁଁ ଚାହେଁ ମୋର ଦେଢ଼ ବର୍ଷର ପୁତୁରାକୁ ନ୍ୟାୟ ମିଳୁ।